ଓଡ଼ିଶା ବିଧାନସଭା ଫଳାଫଳକୁ ନେଇ ଆସିଲା ବୁଥ ବାହୁଡ଼ା ମତ। ଇଣ୍ଡିଆ ଟୁଡେ, ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ କହୁଛି, ବିଜେଡି ବିଜେପି ମଧ୍ୟରେ ଦେଖିବାକୁ ମିଳିପାରେ କଡ଼ା ଟକ୍କର। ଉଭୟ ବିଜେପି ଓ ବିଜେଡି 65ରୁ 80 ଆସନ ପାଇପାରନ୍ତି ବୋଲି ଆକଳନ କରିଛି ଏହି ସଂସ୍ଥା। ସେପରି କଂଗ୍ରେସ 5ରୁ 8 ଆସନ ପାଇବ ବୋଲି ଆକଳନ କରାଯାଇଛି। ସେପରି ଜନ୍ କି ବାତ୍ର ଆକଳନ ବିଜେଡି ପାଇଁ ଆଶ୍ୱସ୍ତିକର ଖବର ଆଣିଛି। ଏହି ସଂସ୍ଥାର ରିପୋର୍ଟ ଅନୁସାରେ ଓଡ଼ିଶାରେ ଏକାକୀ ସରକାର ଗଢ଼ିବ ବିଜେଡି। ବିଜେଡି 81, ବିଜେପି 58, କଂଗ୍ରେସ 8 ଆସନରେ ବିଜୟୀ ହେବ ବୋଲି ଆକଳନ କରିଛି ଜନ୍ କି ବାତ୍। ତେବେ 2019 ନିର୍ବାଚନରେ ବିଜେଡି 112 ଆସନ, ବିଜେପି 23 ଏବଂ କଂଗ୍ରେସ 9ଟି ଆସନରେ ବିଜୟୀ ହୋଇଥିଲା। ଏଥର ବିଜେଡି ଜିତିଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇ ଭାରତରେ ସବୁଠୁ ଅଧିକ ଦିନ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିବେ ନବୀନ ପଟ୍ଟନାୟକ। ତେଣୁ ଆସନ୍ତା 4 ତାରିଖରେ ନିର୍ବାଚନୀ ଫଳାଫଳ ଆସିବାକୁ ଥିବାବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଉଛି କି ନାହିଁ, ତାହା ଉପରେ ରାଜ୍ୟବାସୀଙ୍କର ନଜର ରହିଛି।